ଆମକୁ ଯିବାକୁ ଦିଅ, ଅର୍ଜେଣ୍ଟ ଅଛି। ଦେଖ, ଭଲରେ କହୁଛି, ଭଲରେ କହୁଛି, ଡୋର୍ ଖୋଲ ଆଉ ଆମ ରାସ୍ତା ଛାଡ଼, ନହେଲେ ତମମାନେ ମୋ ହାତରୁ କେହି ବି ବଞ୍ଚିବନି।
ଓଫୋ, ରିଲାକ୍ସ ରାମ, ରିଲାକ୍ସ। ଆରେ, ସେମାନେ ହେଉଛନ୍ତି ମୋ ଲୋକ ଆଉ ଏମାନେ ସମସ୍ତେ ମୋ ଅର୍ଡ଼ରରେ କାମ କରୁଛନ୍ତି। ସେଇଥିପାଇଁ ଏମାନେ କାହାକୁ ବି ଏଠୁ ଛାଡ଼ିବେନି।
ଦେଖ ରୁହି, ମୋ ବେବି ଆଖି ଖୋଲୁନି। ପ୍ଲିଜ ମତେ ହସ୍ପିଟାଲ ଯିବାକୁ ଦେ, ପ୍ଲିଜ।
ଉଫ୍ ଚିକି, ମତେ ବି ବହୁତ କଷ୍ଟ ହେଉଛି ୟାର ତୋ ବେବିର ଏମିତି ଅବସ୍ଥା ଦେଖି। ଯା ଯା, ହସ୍ପିଟାଲ ଯା। ମାନେ ତୁ ଯାଇପାରିବୁ ଯଦି ଯା, ଯାଉନୁ। କିଏ ମନା କରୁଛି ତତେ? ଯା।
ଲକି, ରେଡି।
ଭାଉଜ, ତମେ ଯାଅ, ଯାଅ ଜଲ୍ଦି।
ଚିକି, ଚିକି, ଶୀଘ୍ର କର, ଯାଅ ଏଠୁ, ଶୀଘ୍ର କର, ଶୀଘ୍ର।
ରୁହି, ତୁ ଯାହା କରୁଛୁ କିଛି ଭଲ କରୁନୁ। ଉପରେ ଜଣେ ଅଛି ଯିଏ କି ସବୁ କିଛି ଦେଖୁଛି, ଆଉ ତୋ ଭୁଲର ଶାସ୍ତି ସେ ନିଶ୍ଚୟ ଦେବେ। ଆଉ ସେ ଶାସ୍ତିଟା ବହୁତ ଭୟଙ୍କର ହବ, କହିଦଉଛି।
ଏ ଚୁପ୍ ବୁଢ଼ୀ, ବେକାର କଥା ଉଠିକା। ଏବେ ମୁଁ କେବଳ ଗୋଟେ ମା ସହିତ କଥା ହେବା ପାଇଁ ଚାହୁଁଛି, କାହିଁକି ନା ସକାଳୁ ଅଲରେଡ଼ି ମୋ ମୁଡ୍ଟା ଖରାପ ହେଇସାରିଛି। ଏବେ ସେଇ ମା ହିଁ ମୋ ମୁଡ୍କୁ ଏକଦମ ଠିକ୍ କରିପାରିବ। ଚିକି, ଚାଲ, ମୁଁ ସିଧା ପଏଣ୍ଟକୁ ଆସୁଛି। ତତେ ତୋ ଝିଅକୁ ହସ୍ପିଟାଲ ନେଇକି ଯିବାର ଅଛି ନା? ହୁଁ, ଏଠିକି ଆସ। ମୋ ସାମ୍ନାରେ ମୋ ଗୋଡ଼ ପାଖରେ ବସିକି ମୋ ଅଇଁଠା ଖା। ଆଉ ତାପରେ ନିଜ ଝିଅର ଜୀବନ ପାଇଁ ମୋତେ ଭିକ ମାଗ। ଆଉ କେହି ବି ତମମାନଙ୍କ ଭିତରୁ ତାକୁ ଅଟକେଇବନି, କେହି ବି ନୁହଁ, କହିଦଉଛି। Come on, Chiki.
No, ତମେ ସେମିତି କରନି, ପ୍ଲିଜ୍ ପ୍ଲିଜ୍, ତମେ ସେମିତି କରନି, ରହିଯାଅ।
ପ୍ଲିଜ ଇଂଲିଶ ମିଡ଼ିୟମ, ଆମ ପାର୍ଟନର ପାଇଁ ମତେ ଏମିତି କରିବାକୁ ହବ?
ନାଇଁ ଚିକି, ନାଇଁ ଚିକି, ଚିକି, ମୋ କଥା ଶୁଣ ଚିକି, ଚିକି।
ଦେଖ ରୁହି, ତୋତେ ମୋଠୁ ଯାହା ବି ରାଗ ସୁଝେଇବାର ଅଛି ନା, ତୁ ସେ ସବୁ କିଛି କରିଦେବୁ, କିନ୍ତୁ ବାସ୍ ମୋ ଝିଅକୁ ହସ୍ପିଟାଲରୁ ଦେଖେଇ ଆଣେ। ତାପରେ ତୋର ଯାହା କରିବା କଥା ତୁ ସେୟା କରିବୁ। ପ୍ଲିଜ। ଦେଖ ନା, ସେ ଆଖି ଖୋଲୁନି।
ଏ ଚୁପ୍।
ତଳେ ବସ୍, ମୋ ଅଇଁଠା ଖା ଆଉ ତୋ ଝିଅର ଜୀବନ ପାଇଁ ମତେ ଭିକ ମାଗ। ଦେଖ, ମାନେ ଏମିତି ତ ମୁଁ ଡକ୍ଟର ନୁହେଁ, I know that, but ଏଇଟା ବି ଜାଣିଛି ତୋ ଝିଅର ଅବସ୍ଥା ବିଲକୁଲ ବି ଠିକ୍ ନାହିଁ। ଆଉ କିଛି ସମୟ ପରେ ଏମିତି ବି ହେଇପାରେ, ଆଉ କିଏ କହିବ ଯଦି ସିଏ କେବେ ଆଖି ନ ଖୋଲିଲେ ତାହେଲେ? ଜଲ୍ଦି କର ଚିକି, କିଛି ବି ଘଟିବା ଆଗରୁ ନା, ଜଲ୍ଦି କର, ଜଲ୍ଦି।
ଚିକି, ଚିକି, ପ୍ଲିଜ ପ୍ଲିଜ, ତମେ ସେମିତି କରନି ପ୍ଲିଜ। ଭାଉଜ, ଭାଉଜ, ଜମା ସେମିତି କରିବନି ନାଇଁ।
ରୁହି, ମୁଁ ତତେ ମୋ ଝିଅର ଜୀବନ ପାଇଁ ଭିକ ମାଗୁଛି। ପ୍ଲିଜ ପ୍ଲିଜ, ମତେ ହସ୍ପିଟାଲ ଯିବାକୁ ଦେ, ପ୍ଲିଜ ରୁହି।
ୱାଓ, ମୋ ଲାଇଫର ଆଜି ସବୁଠାରୁ ବେଷ୍ଟ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।